ଗଞ୍ଜାମ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥାରେ ପୂର୍ବ ଅପେକ୍ଷା ଅନେକ ସୁଧାର ଓ ବିକାଶ ଆସିଛି। ଜିଲ୍ଲାର ଅନେକ ନିଷ୍ଠାବାନ ଡାକ୍ତରଙ୍କ ଉତ୍ତମ ସେବା ଏବଂ ପ୍ରଶାସନର ଚେଷ୍ଟା ଫଳରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ସୁଧାର ଦେଖିବାକୁ ମିଳିଛି। ମେଡ଼ିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଥିବା ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁଥିବା ଦେଖାଯାଉଛି। ଆହୁରି ଅଧିକ ସେବା ଯୋଗାଇ ଦେବା ପାଇଁ ଡକ୍ଟର ବସନ୍ତ ଦାସ, ସ୍ତ୍ରୀ ରୋଗ ବିଶେଷଜ୍ଞ ଅଧ୍ୟକ୍ଷତାରେ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଡ଼ିକାଲରେ ଥିବା ସମସ୍ତ ଆୟୁଷ ଡାକ୍ତର କର୍ମଚାରୀ, PHO, BPM, BM, BDM, ICTC, STAS ଓ CHOଙ୍କୁ ନେଇ ଗତକାଲି ପ୍ରଥମ ବୈଠକ ବସିଥିଲା। ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ ବୈଠକ। ଗତକାଲି ସମସ୍ତ ସହକର୍ମୀଙ୍କ ସହିତ ପରିଚିତ ହେବା ସହ ସବୁ ସ୍ତରରେ ଥିବା ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ଆଗାମୀ ଦିନରେ କିପରି ଅଞ୍ଚଳବାସୀ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ପାଇପାରିବେ, ସେଥିପ୍ରତି ଦାୟିତ୍ୱବାନ ରହିବା ପାଇଁ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ କରିଥିଲେ। ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ କିପରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ବା ରାଜ୍ୟରେ ଏକ ଉତ୍ତମ ସ୍ୱାସ୍ଥ୍ୟକେନ୍ଦ୍ର ହେବ, ସେଥିପାଇଁ ସମସ୍ତ ସହକର୍ମୀଙ୍କ ସହଯୋଗ ଲୋଡ଼ିଥିଲେ। ରୋଗୀ ଓ ସେମାନଙ୍କ ସହିତ ଆସିଥିବା ସମ୍ପର୍କୀୟଙ୍କ ସହିତ ଉତ୍ତମ ଆଚରଣ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଏ ଏରିଆଟାକୁ ସମସ୍ତଙ୍କୁ ଆଗକୁ ନେଇକି, ସମସ୍ତଙ୍କୁ, କାହିଁ ଏକଲା ମୁଁ ନିଜେ କିଛି କାମ କରିପାରିବି ନାହିଁ। ୟୁନିଟି ରହିଲେ ହିଁ ଆମର CSC ଆଗକୁ ବଢ଼ିବ। ସେଥିପାଇଁ ସମସ୍ତଙ୍କୁ ମୁଁ ତାଗିଦ କରିଛି, ପ୍ଲସ୍ ସମସ୍ତଙ୍କୁ ଆଡ଼ଭାଇସ୍ ବି କରିଛି ଯେ ଆମ CSCକୁ ଆମେ କେମିତି ପ୍ରଥମ କରିକି ଦେଖିବା ପୁରା ଓଡ଼ିଶା ଭିତରେ। ଡେଲିଭରି ଯେଉଁଟା ଆପଣ ପଚାରିଲେ, ଆମର କିଛି ଆଶାଙ୍କର ବି କିଛି ପ୍ରୋବ୍ଲେମ୍ ରହିଛି। ଆଉ ସେଇଟା ବି ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଛି ଯେ ଆମର ଯେଉଁମାନେ ଆଶା ରହିଛନ୍ତି ଆମ ପରିଧି ଭିତରେ 10 କିଲୋମିଟର CSCକୁ ଲାଗିକି, ଆମେ ତ କହିବାନି 40 କିଲୋମିଟର ଏରିଆ କି 20 କିଲୋମିଟର ଏରିଆ ସେପଟ ପେସେଣ୍ଟକୁ ଆମ ପାଖକୁ ଆସନ୍ତୁ ବୋଲି। ଯେଉଁମାନେ ଆମ ଉପରେ ଡିପେଣ୍ଡେଣ୍ଟ, ମିନିମମ୍ 10ରୁ 15 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି, ସେ ଆଶାମାନଙ୍କୁ ଆମର ଦିଦିମାନଙ୍କୁ କହିଛି ଯେ ତାଗିଦ କରିବେ, କହିବେ, ନହେଲେ ତାଙ୍କ ଭାଉଚର ବି ଆମେ ସାଇନ୍ କରିବାନି ଯଦି ଅକାରଣରେ ସେମାନେ ଅନ୍ୟ CSCକୁ ଯାଉଛନ୍ତି। ଆଉ ସେମାନଙ୍କୁ ବି ଗୋଟେ ଅଳ୍ପ ଦିନ ଭିତରେ ମୁଁ ଆଶା ମିଟିଂ ବି ଡାକୁଛି। ସେମାନଙ୍କୁ ବି ମୁଁ କହିବି ଯେ ସେମାନେ ଯଦି ଆମ କଥା ମାନିବେନି, ତାହେଲେ ତାଙ୍କର ଆଶାମାନଙ୍କର ଯାହା ବି ଥିବ ପ୍ରାପ୍ୟ, ସେଇଟାକୁ ମୁଁ ପ୍ରଥମେ ବନ୍ଦ କରିବି, ଯଦି ମୁଁ ଶୁଣିଲି ଅକାରଣରେ ସେମାନେ ଅନ୍ୟ କିଛି କାରଣରୁ ଅନ୍ୟ ବ୍ଲକକୁ ଯାଉଛନ୍ତି ଡେଲିଭରି ପାଇଁ। ଆଉ ଆପଣ ମଧ୍ୟ ଶୁଣିଲି 30ଟା ଡେଲିଭରି ହେଉଛି। ଏଇଟା it is a same. ଆମ ଜାଗାରେ ମିନିମମ୍ 70, 80, 100 ପାଖାପାଖି ହେବା କଥା, ଯେଉଁଟାକି ଆପଣମାନେ କହୁଛନ୍ତି 100, 150 ହେଉଥିଲା କି 200 ହେଉଥିଲା। ଏଇଟା ଦୁଃଖର ବିଷୟ ଯେ 300 ଜାଗାରୁ ଯଦି 30କୁ ଆସିବ, ତାହେଲେ ମାନେ ଦୁଃଖଠୁ ଆଉ କିଛି ନାହିଁ, ଅନୁତାପ କରିବା କଥା। ଏଇଟା that ବି CMଙ୍କ ଏରିଆ, ଏଇଠି ସବୁ ଜିନିଷ ଆଭେଲେବଲ୍। ଏମିତି ମୁଁ ଦେଖିଲି କାଲି ପରଦିନ ଯାଇକି ଗୋଟେ ପ୍ରାଇମି ବ୍ରିଚ୍କୁ ନର୍ମାଲ୍ ଡେଲିଭରି କରିବା ବହୁତ କଷ୍ଟ, ଗାଇନାକୋଲୋଜିଷ୍ଟ ହେଇଥିଲେ ଏହା କରିପାରିବ। ମୋର ଭଙ୍ଗା ହାତରେ ଇଞ୍ଜୁରିରେ ବି ମୁଁ ଯାଇକି ତାକୁ ଡେଲିଭରି କଲି ସେଦିନ, ପରଦିନ ଡେଲିଭରି କରିକି ଆସିଛି ମୁଁ।
ଶେରଗଡ଼ରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।